ଆଜି ଆମେ ପଢ଼ିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ତାହେଲେ ଅଜ୍ଞାତ ରାଶି କାହାକୁ କୁହାଯାଏ ଆଉ ସମୀକରଣ କ'ଣ, ସେ ବିଷୟରେ ତୁମେ ତ କ୍ଲାସ୍ 9ରେ ପଢ଼ିଥିବ। ତାହେଲେ ଯେକୌଣସି ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି କ'ଣ? A1x plus b1y plus c equal to 0। ଏଇଟା କ'ଣ? ଯେକୌଣସି ଏକଘାତୀ ସମୀକରଣର ସାଧାରଣ ରୂପ। ତାହେଲେ ଏ ବିଷୟରେ ଆଜି ଆମେ ପଢ଼ିବା ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ତାହାକୁ ତିନି ପ୍ରକାର ପଦ୍ଧତିରେ ଆମେ ସମାଧାନ କରିପାରିବା। ପ୍ରଥମ ପଦ୍ଧତି ହେଉଛି କ'ଣ? ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତି। ଦ୍ୱିତୀୟରେ ଅଛି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି। ତୃତୀୟରେ ହେଉଛି ବଜ୍ରଗଣନ। ବଜ୍ରଗଣନ। ପ୍ରଥମ ହେଉଛି ପ୍ରତିକଳ୍ପନ, ଅପସାରଣ, ବଜ୍ରଗଣନ ପଦ୍ଧତି। ହେଲେ ଆଜି ଆମେ ପଢ଼ିବା ସହ ସମୀକରଣ ଦ୍ୱୟର ବୀଜଗଣିତିକ ସମାଧାନ, ଯେଉଁଟାକି କରିବା ପ୍ରତିକଳ୍ପନ ପଦ୍ଧତିରେ ତାର ସମାଧାନ କିପରି କରାଯିବ କରିବା। ହେଲା, ତାହେଲେ ଏକରେ କରିବା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ କିପରି ସମାଧାନ କରିବା? ତାହେଲେ ମନେ କରାଯାଉ ଦୁଇଟି ସମୀକରଣ ନେବା। ଗୋଟିଏ ସମୀକରଣ ଧରାଯାଉ କ'ଣ? A1x plus b1y plus c1 equal to 0। ଏହାକୁ ଇକ୍ୱେସନ୍ 1 ଦେବା। ଆଉ ଗୋଟେ ଇକ୍ୱେସନ୍ ନେବା a2x plus b2y plus c2 equal to 0 କୁ ଇକ୍ୱେସନ୍ 2 ଦେବା। ତାହେଲେ ବର୍ତ୍ତମାନ କ'ଣ କରିବା? ପ୍ରତିକଳ୍ପନ ପଦ୍ଧତିରେ କ'ଣ କରାଯାଏ? ଯେଉଁ ଅଜ୍ଞାତ ରାଶି ଦିଆହେଇଛି ଏକ୍ସ ଓ ୱାଇ, ଦୁଇଟି ଅଜ୍ଞାତ ରାଶି ଏକ୍ସ ଓ ୱାଇରୁ ଯେକୌଣସି ଏକ୍ସକୁ ୱାଇ କିମ୍ବା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା ପାଇଁ ପଡ଼ିବ। ତାହେଲେ ଆମେ ଏଠାରେ କ'ଣ କରିବା? ଏଠାରେ କ'ଣ କରିବା? ୱାଇକୁ ଏକ୍ସ ରୂପରେ ପ୍ରକାଶ କରିବା। ତାହେଲେ ଏଠି ଲେଖିବା ଇକ୍ୱେସନ୍ 1ରେ, ଇକ୍ୱେସନ୍ 1ରୁ ୱାଇର ମାନକୁ ଏକ୍ସ ରୂପରେ ପ୍ରକାଶ କଲେ ହେବ କ'ଣ? ୱାଇର ମାନ ଆମକୁ ବାହାର କରିବା ପାଇଁ ପଡ଼ିବ ପ୍ରଥମ। ତାହେଲେ a1x plus b1y equal to 0 ଦିଆଯାଇଛି। ୱାଇର ମାନ ବାହାର କରିବା। ତାହେଲେ କ'ଣ ହେବ? ୱାଇ ରଖିବା, b1y equal to ଲେଖିବା, ସି ୱାନ୍ଟା ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ? Minus c1। A1x ମଧ୍ୟ ରାଇଟ୍ ସାଇଡ଼୍କୁ ଗଲେ କ'ଣ ହେବ? Minus a1x। ୱାଇର ଭ୍ୟାଲୁ ବାହାର କରିବା, ଇମ୍ପ୍ଲାଇଜ୍ ଦେବା। That implies y equal to b1 to right side ଗଲେ ବାଇ ହେଇଯିବ। ତାହେଲେ 1 ବାଇ ଲେଖିଦେଉଛି direct, 1 by b1 minus c1 minus a1x, ଏତିକି ହେଲା। ତାହେଲେ y ର ମାନ ଆମେ ପାଇଗଲୁ। ଏଟା ଗୋଟେ ଇକ୍ୱେସନ୍ ଦେଉଛୁ, ଇକ୍ୱେସନ୍ 3। ତାହେଲେ ଇକ୍ୱେସନ୍ 3ର ମାନ ଆମେ ଇକ୍ୱେସନ୍ 2ରେ ଲେଖିବା। Y ର ମାନ ଏତିକି ପାଇଲୁ। ତାହେଲେ ଇକ୍ୱେସନ୍ 3ର ମାନକୁ ଇକ୍ୱେସନ୍ 2ରେ ଲେଖିଲେ କ'ଣ ହେବ? A2x plus ଏଇଟା ଅଛି ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 2 ୱାଇର ମାନଟା ଆମେ ଏଇଟା ବାହାରିଲା, ୱାଇର ମାନଟାକୁ ଏଇଠି ପୁଟ୍ କରିବା। ତାହେଲେ କ'ଣ ହେବ? B2 ୱାଇରେ କେତେ ବାହାରିଛି? 1 by b1 minus c1, ଏଇଟା ମାଇନସ୍ a1x, ତାପରେ କ'ଣ ଅଛି? ପ୍ଲସ୍ c2, ଯାହା ଅଛି ତାହା ଲେଖିଦେବା, ଇକ୍ୱାଲ୍ ଟୁ 0। ତାହେଲେ ଏହାକୁ ଆମେ ସମାଧାନ କରିବା। ତାକୁ କେମିତି ସମାଧାନ କରିବା? ଏହାକୁ ଆମେ ଲସାଗୁ ନେବା।
ପୁରା ଟୋଟାଲଟାକୁ ଗୋଟେ ଲସାଗୁ ନେଇଯାଉଛି, ହେଲା। ତାହେଲେ ବି ୱାନ୍ ତଳେ ରହିଲା, ଏଇଟା ଏ ଟୁ ଏକ୍ସ ସହିତ ବି ୱାନ୍ କ'ଣ ହେବ? ଗୁଣନ ହେବ। ହେଲେ କ'ଣ ହେବ? B one a two x plus plus ଅଛି, ଏଇଟା ଏଇଟା ସହିତ ଗୁଣନ କରିକି ଏକାଥରେ ଭାଙ୍ଗିକି ଲେଖିଦେଉଛି। ବି ଟୁ ମାଇନସ୍ ହେବ, plus minus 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 B one ରହିଲା, b two c one ହେଲା, ବି ଟୁ ସି ୱାନ୍ ହେଲା। ଏଇଟା ଭାଙ୍ଗି ଦେଉଛି, ପ୍ଲସ୍ ମାଇନସ୍ ମାଇନସ୍ କ'ଣ ହେବ? A one b two x, a one b two x, ଏଠି ସି ଟୁ, ସି ଟୁ ସହିତ ବି ୱାନ୍ ଗୁଣନ ହେବ, କ'ଣ ହେବ? Plus b one c two equal to 0। ଏତିକି ହେଲା। ତାହେଲେ ବର୍ତ୍ତମାନ କ'ଣ ହେବ? ବି ୱାନ୍ଟା ରାଇଟ୍ ସାଇଡ଼୍କୁ ଯାଇକି ଜିରୋ ହେଇଯିବ। ଏପଟେ କ'ଣ ରହିବ? ଲେଫ୍ଟ ସାଇଡ଼୍ରେ ରହିବ b one a two x, plus minus minus ଲେଖିଦେଉଛି, b two c one minus a one b two x plus b one c two equal to 0। ଏକ୍ସକୁ X ପାଖାପାଖି ଆଣି ଆସିବା, ହେଲେ b one a two x minus a one b two x minus b two c one plus b one c two equal to 0। X common ନେଇଯିବା, ହେଲା। ଏକ୍ସ କମନ୍ ନେଇଗଲେ କ'ଣ ହେବ? B one a two, b one a two minus a one b two। ଏଟାକୁ ଲେଖିପାରିବା, ରାଇଟ୍ ସାଇଡ଼୍ ଏକାବେଳେ ନେଇଯାଉଛି ଏ ଟୋଟାଲଟାକୁ। ଏଇଟା ରାଇଟ୍ ସାଇଡ଼୍ ନେଇଗଲେ କ'ଣ ହେବ? B two c one minus b one c two ହେଲା, ବି ୱାନ୍ ସି ଟୁ। ତାପରେ କ'ଣ କରିବା? ଏଇଟା ତାପରେ କ'ଣ କରିବା? ଏକ୍ସ ରହିଲା, b two c one minus b one c two, ଏତିକିକୁ right side ନେଇଗଲ। ଏଇଟା କ'ଣ ହେଲା? ଲେଫ୍ଟକୁ ରାଇଟ୍ ଗଲା, ପ୍ଲସ୍କୁ ମାଇନସ୍ ହେଲା। ତାହେଲେ ବର୍ତ୍ତମାନ କ'ଣ ରହିବ? ଏକ୍ସ ରହିବ। ଏଟା କ'ଣ ଅଛି? B two c one minus b one c two by ଏଟା କ'ଣ ହେବ? B one a two minus a one b two। ଏଟାକୁ ବ୍ରେକେଟ୍ ଦେଇଦିଅ, ହେଲା। ତାହେଲେ ଏଇଟା ସଂଖ୍ୟାକୁ ସଜେଇବା ପାଇଁ ଆମେ ତଳେ ଉପରେ ବୋଥରେ ମାଇନସ୍ ମଲ୍ଟିପ୍ଲାଏ କରିବା। ଉପରେ ବି ମାଇନସ୍ ମଲ୍ଟିପ୍ଲାଏ କରିବା, ତଳେ ବି ମାଇନସ୍ ମଲ୍ଟିପ୍ଲାଏ କରିବା। ତାହେଲେ ସଂଖ୍ୟାଟା ଚେଞ୍ଜ ହେଇଯିବ। ଏଟା କ'ଣ ହେଇଯିବ? ବ୍ରେକେଟ୍ ଅଛି, ଏଟା କ'ଣ ହେବ? Minus b two c one plus b one c two ହେଇଯିବ। ଏଇଟା କ'ଣ ହେବ? Minus b one a two plus a one b two। ଏଟାକୁ ସଜେଇକି ଲେଖିଦେଲେ କ'ଣ ହେବ? B one c two minus c one b two by ପ୍ଲସ୍ଟାକୁ ଆଗରେ ଲେଖିଦେବା। ପ୍ଲସ୍ଟାକୁ ଆଗରେ ଲେଖିଲେ କ'ଣ ହେବ? A one b two minus b one a two। X ସମାନ ଏତିକି ବାହାରିଲା। ଦେଇଦେଉଛି। ତାହେଲେ ଏକ୍ସର ମାନ ଏତିକି ବାହାରିଲା। ତାହେଲେ ବର୍ତ୍ତମାନ କ'ଣ କରିବା? Putting the value of x in equation 2। ତାହେଲେ x ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 2 ରେ ପୁଟ୍ କରିବା। Putting the value of x in equation 2 ଦେଖିବା। ତାହେଲେ x ର ମାନକୁ ଇକ୍ୱେସନ୍ 2 ରେ ଲେଖିଲେ କେତେ ହେବ? ଇକ୍ୱେସନ୍ 2ଟା କ'ଣ ଥିଲା? ତାହେଲେ ଇକ୍ୱେସନ୍ 2ରେ ଥିଲା କ'ଣ?
ଥିଲା? ଇକ୍ୱେସନ୍ 2ଟା ଆମର ଲେଖା ହେଇଥିଲା a2x b2y plus c2। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲୁ କ'ଣ? ଏକ୍ସର ଭ୍ୟାଲୁ ଏତିକି ବାହାରିଲା। ତାହେଲେ ଏଇଟାକୁ ଆମେ ଇକ୍ୱେସନ୍ 1ରେ 2ରେ ପୁଟ୍ କରିବା। ତାହେଲେ ଇକ୍ୱେସନ୍ 2ରେ ଏକ୍ସର ମାନ ଆମେ ଲେଖିଲେ କେତେ ହେବ? ହେଲା, ଇକ୍ୱେସନ୍ 2ଟା ଅଛି a2, ପୁରା ଲେଖିଦେଉଛି ଆଗେ ଇକ୍ୱେସନ୍ଟା, a2x plus b2y plus c2 equal to 0। ତାହେଲେ a2x କେତେ ବାହାରିଲା? B1 c2 minus c1 b2 by a1 b2 minus b1 a2, ଏତିକି ଆମେ ପୁଟ୍ କଲେ plus b2y plus c2 equal to 0, ଏତିକି ଅଛି। ତାହେଲେ ଏହାକୁ ଯଦି ଆମେ ସମାଧାନ କରିବା କ'ଣ ପାଇବା? ୱାଇର ମାନ ବାହାର କରିବା ବର୍ତ୍ତମାନ। ତାହେଲେ ୱାଇର ମାନ ବାହାର କରିବା ପାଇଁ ହେଲେ ଏହାକୁ ସମାଧାନ କରିବା, ଏଇ ଟୋଟାଲଟାକୁ ଲସାଗୁ ନେଇଯିବା, ହେଲା। ତାହେଲେ ପ୍ରଥମ a1 b2 minus b1 a2 ତଳେ ଲସାଗୁ ନେଲି, ଏଇଟା ଯଦି ତଳେ ଲସାଗୁ ନେଲି ଏଇଟା ସେଇ ଟର୍ମ ହିଁ ରହିବ। a2 ଭାଙ୍ଗୁନି ଏଟାକୁ, b1 c2 minus c1 b2, ଏଇଟା ୟା ସହିତ ହେଲେ କ'ଣ ହେବ? b2y into କ'ଣ ହେବ? a1 b2 minus b1 a2, ତାପରେ ପ୍ଲସ୍ c2 ସହିତ, c2 ସହିତ ୟାର ଲସାଗୁ ଗୁଣନ ହେବ, କ'ଣ ହେବ? c2 into a1 b2 minus b1 a2 equal to 0। That implies କ'ଣ କରିବା ବର୍ତ୍ତମାନ? ସବୁ ଟର୍ମ ଗୁଡ଼ା ଖୋଲିଦେବା, ଦେଖିବା କ'ଣ ହେଉଛି। a2 b1 c2 minus c1 a2 b2 plus a1 b2 b2y minus b1 b2 a2y plus c2 a1 b2 minus c2 b1 a2 a2 ହେଲା, ଏତିକି by a1 b2 minus b1 a2 equal to 0। ତାହେଲେ ବର୍ତ୍ତମାନ ଏଠି ଆମର ଦେଖିବାର ଅଛି କେଉଁଟା କେଉଁ ସଂଖ୍ୟା କଟୁଛି, ପ୍ଲସ୍ ମାଇନସ୍ ଦେଖିବା। b2 a2 b1 c2, a2 b1 c2, ଏଇଟା ସହିତ ଏଇଟା କଟିଯିବ, ହେଲା। ଆଉ କ'ଣ କଟିବ କି ଦେଖିବା ଆମେ, ଆଉ କିଛି କଟିବାର ନାହିଁ, ଏହାକୁ ସଜେଇକି ଲେଖିଦେବ, ହେଲା। ଏଇଟା ପୁଣି ଆଉ ଥରେ କମନ୍ ନେଇଯିବା, ହେଲା। ଲେଖୁଛି ଆଗେ ପଜିଟିଭଟା ଲେଖିଦେଉଛି, c2 a1 b2 minus c1 a2 b2 c1 a2 b2 plus ଏଠି କମନ୍ ନେଇଯିବା ଆମେ, b2y common ନେବା, b2y common ଗଲେ a1 b2 minus a2 b1 by a1 b2 minus b1 a2 0। ଏଟା କ'ଣ ହେବ? ଏଠି 0 ସହିତ ମଲ୍ଟିପ୍ଲାଏ ହେଇକି 0 ସହିତ ମଲ୍ଟିପ୍ଲାଏ ହେଇକି 0 ହେଇଯିବ। ଆଉ କ'ଣ ରହିବ ଏଟା? ତାହେଲେ ଏଠି ବି b2 common ନେଇଯିବା, b2 common ଗଲେ c2 a1 minus c2 a1 minus c1 c1 a2 plus b2y A1 B2 minus A2 B1 to 0। ଏଇଟା ରାଇଟ୍ ସାଇଡ଼୍ ନେଲେ କ'ଣ ହେବ? ମାଇନସ୍ ହେବ। ନାଇଁ, ଏଇଟା ଥାଉ, ଏଇଟା ରାଇଟ୍ ସାଇଡ଼୍ ନେବା। B2 y equal to minus B2 C2 A1 minus C1 A2 by କରିଦେବୁ। ଏଠି ଲେଖିବାନି, ତାହେଲେ ଡାଇରେକ୍ଟ ୱାଇର ମାନ ବାହାର କରିବା, ହେଲା। ୱାଇର ମାନ ଡାଇରେକ୍ଟ ବାହାର କଲେ ଏଠି କ'ଣ ହେବ? B2 C2 A1, B2 A1 B2 minus A2 B1 ହେଲା। B2 କୁ B2 କଟିଗଲା, ୱାଇର ନେଗେଟିଭଟା ସହିତ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ହେଲେ କ'ଣ ହେବ? Minus C2 A1 plus C1 A2 by A1 B2 minus A2 B1। ଏହାକୁ ସଜେଇକି ଲେଖିଦେବା, ହେଲେ କ'ଣ ହେବ? Y equal to ବାହାରିବ C1 A2 C2 A1 by A1 B2 minus A2 B1 ହେଲା। ତାହେଲେ କ'ଣ ହେଲା? ଆମର ଏକ୍ସ ୱାଇ ବାହାର କରିବାର ଥିଲା। ଅତଏବ ଲେଖିବା ସମାଧାନ, ଆବଶ୍ୟକ ସମାଧାନ, ଆବଶ୍ୟକ ସମାଧାନ ଦ୍ୱୟ x1 କେତେ ବାହାରିଲା? x1 ଲେଖିପାରିବା B1 C2 minus C1 B2 by A1 B2 B1 A2, y ସମାନ A2 minus